ମାଛ ଛଣା ବୋଲି ଗାଁରେ ସୁକୁଟି ନାମକ ଏକ ଝିଅଟି ବେଶ୍ ଜଣାଶୁଣା। ଚୁଲିରେ କାଠ ପୋଡ଼ି ତେଲ କଡ଼େଇ ବସିଲା ମାନେ ସୁକୁଟି ଜାଣିଯାଏ କି ଆଜି ମାଛ ଭଜାଟେ ହେବ। ମାଛରେ ଲୁଣ ହଳଦୀ ଗୋଳେଇ ବସିପଡ଼େ ଚୁଲି ମୁଣ୍ଡରେ ଚକା ପକାଇ ମାଛ ଭାଜିବାକୁ ଆମ ସୁକୁଟି। ଅବଶ୍ୟ ସେ ଏତେ ନନଭେଜ୍ ପ୍ରିୟ ନୁହେଁ, କିନ୍ତୁ ମାଛ ଭାଜିବା କଥା ଶୁଣିଲେ, ସେ ପୁଣି ଚୁଲିରେ, ସେ ସାତ ସମୁଦ୍ର ଆଠ ନଈ ପାରି ହୋଇ ଆସିବା ପିଲା ପରା। ଗୋଟିଏ ପରେ ଗୋଟିଏ ମାଛ ତେଲ କଡ଼େଇରେ ପକାଉଥାଏ, ଭାଜିକି ରଖୁଥାଏ। ମାଛ ଭଜା ହେଉ କି ବେସର ବଟା, ଆମ ସୁକୁଟିର ସେ ଲକ୍ଷେ ଟଙ୍କିଆ ହସଟି କିନ୍ତୁ ଅହରହ ଚମକୁଥାଏ। ଆରେ ଆରେ, ମୋ ଗପ ନ ସରୁଣୁ ସୁକୁଟିର ମାଛ ଭଜା ସରିଗଲାଣି କି? ସେ ଚୁଲି ମୁଣ୍ଡରେ ବସି ମାଛ ଭାଜିଲା ସତ, କିନ୍ତୁ ନିଜେ ପଖାଳ, ମଟର ତରକାରୀ, ସେଉ, ବରା, ପିଆଜ ପକେଇ ପଖାଳ ଚାଟ୍ ବନେଇକି ଖାଇଲା। କାରଣ ସୁକୁଟିର କାର୍ତ୍ତିକ ମାସ ଥିଲା। ମୁଁ ଯାଇକି ଟିକେ ତାକୁ ବୁଝାଇଦେଲି, ଆଲୋ ସୁକୁଟି, ଜମା ମନ ଦୁଃଖ କରେନା, କାର୍ତ୍ତିକ ମାସ ସରିଲେ ଛାଡ଼ଖାଇରେ ମିଶିକି ନନଭେଜ୍ ଖାଇବା। ଧନ୍ୟବାଦ।